ଫ୍ରେଣ୍ଡସ୍, ମୁଁ ଆଜି ମାନେ ଆପଣଙ୍କୁ ବେସନର ମୈସୂର ପାକ ରେସିପି ବନେଇକି ଦେଖିବି। ଆଉ ଏଇଟା ଫ୍ରେଣ୍ଡସ୍ ରାକ୍ଷୀ ସ୍ପେଶାଲ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କି ମୈସୂର ପାକ ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଯେଉଁ କପ୍, ମାନେ ଏଇ କପ୍ରେ ହିଁ ମୁଁ ମାପିକି ଗୋଟେ କପ୍ ବେସନ ନେଇଛି। ସେଇ ଆପଣ ଯେଉଁ କପ୍ରେ ବେସନ ମେଜରମେଣ୍ଟ ନେଇଥିବେ, ସେଇ କପ୍ରେ ମୁଁ ଘିଅ ନେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ସେଇ ସେମ୍ କପ୍ରେ ମୁଁ ଚିନି ନେଇଛି। ଗୋଟେ କପ୍ ବେସନ ପାଇଁ ଫ୍ରେଣ୍ଡସ୍ 1.5 କପ୍ ଚିନି ଦରକାର ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍ ଘିଅ ଦରକାର। ଘିଅର ମାତ୍ରା ଯଦି ଆପଣଙ୍କୁ ଟିକେ କମ୍ ଦରକାର ଫ୍ରେଣ୍ଡସ୍, ଆପଣ ଚାହିଁଲେ ହାଫ୍ କପ୍ ବି ନେଇପାରିବେ। କିନ୍ତୁ ଯେତିକି ଆପଣ ଘିଅ ଦେବେ, ୟା ଟେକ୍ସଚରଟା ଫ୍ରେଣ୍ଡସ୍ ସେତିକି ସଫ୍ଟ ଆସିବ। ଆଉ ଯଦି ଆପଣ କମ୍ ଦେବେ, ତେବେ ସେଇଟା ଟିକେ ହାର୍ଡ଼ ଆସିବ। ସେଥିପାଇଁ ଡିପେଣ୍ଡ କରୁଛି। କିନ୍ତୁ ଦୁଇଟାଙ୍କ ଫ୍ରେଣ୍ଡସ୍ ଟେଷ୍ଟ ବହୁତ ହି ବଢ଼ିଆ। ଆଉ ଏଇ ଯେଉଁ ଗୋଟେ କପ୍ ବେସନକୁ ନା ଗୋଟେ ଚଲାରେ ତାକୁ ଛଣେଇ ଦେବେ। ମୁଁ ସେଇ ରେଟ୍ରେ ଆକୁ ଏମିତି ମାନେ ଛଣେଇ ଦେଇଛି ଫ୍ରେଣ୍ଡସ୍, ମାନେ ଚଲେଇ ଦେଇଛି ବେସନଟାକୁ ଅଲରେଡ଼ି। ତେବେ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା ଆମର। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ନେଇଛି। ଏବେ ଆମେ ପ୍ରଥମେ ନା ଶିରା ବନେଇବା ଷ୍ଟାର୍ଟ କରିବା। ଏଇ ଫ୍ଲେମ୍, ଏଇ ଯେଉଁ ପ୍ରୋସିଜରଟା ନା ଫ୍ରେଣ୍ଡସ୍ ମିଠା ବନେଇବାର, ଏଇଟା ଫ୍ରେଣ୍ଡସ୍ ମାନେ ବହୁତ ହି ମାନେ ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ଏଇଟା ବହୁତ ବଢ଼ିଆ ଫ୍ରେଣ୍ଡସ୍ ମିଠା ବନିବ। ଆଉ ରାକ୍ଷୀ ସ୍ପେଶାଲ ଅଛି, ତେବେ ଆପଣ ନିହାତି ଭାବେ ପ୍ଲିଜ୍ ଫ୍ରେଣ୍ଡସ୍ ଟ୍ରାଏ କରିବେ ଏଇଟା ବନେଇବା ପାଇଁ ଘରେ, କାରଣ ଏଇଟା ବହୁତ ଟେଷ୍ଟି। ଏଇଟା ଲୋ ଫ୍ଲେମ୍ କରିଦେଇଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଏଇ କପ୍ରେ, ଠିକ୍ ଅଛି ଫ୍ରେଣ୍ଡସ୍, 1.5 କପ୍ ଚିନି ନେଇଛେ, ମାନେ ଏଇ କପ୍ରେ ମୁଁ ମେଜର କରିକି ଏତିକି ଫ୍ରେଣ୍ଡସ୍ ପାଣି ନେଉଛି। ଦେଖନ୍ତୁ, ବେଶୀ ନୁହେଁ, ବାସ୍ ଏତିକି ହିଁ ପାଣି ଲାଗିବ। ମାନେ ଯେତିକି ଖାଲି ଚିନିଟା ସୋକ୍ ହେବ, ଆପଣ ସେତିକି ପାଣି ଦେବେ। ଯେତିକି ଚିନିଟା ସୋକ୍ ହେଲା, ବାସ୍ ଫ୍ରେଣ୍ଡସ୍ ଏତିକି, ଆଉ ପାଣି ଦେବାନି। ବୁଝିପାରିଲେ ତ ଫ୍ରେଣ୍ଡସ୍? ସେତିକି ଯେଉଁ ଚିନି ମୁଁ ନେଇଥିଲି ଏଇ କପ୍ରେ ଫ୍ରେଣ୍ଡସ୍, 1.5 କପ୍ ଚିନି, ଆଉ ଏଇଥିରେ ବାସ୍ ମୁଁ ଏତିକି ଫ୍ରେଣ୍ଡସ୍ ପାଣି ନେଲି। ଏବେ ଆମେ ୟାକୁ ବହୁତ ବଢ଼ିଆ ଭାବେ ଲୋ ଫ୍ଲେମ୍ରେ ଷ୍ଟିର୍ କରିବା। ଲୋ ସେଇ ପ୍ରୋସିଜରଟା କମ୍ପ୍ଲିଟଲି ଫ୍ରେଣ୍ଡସ୍ ଲୋ ଫ୍ଲେମ୍ରେ ହିଁ ହେବ। ସେଥି ଫ୍ରେଣ୍ଡସ୍ ତାକୁ ଲୋ ଫ୍ଲେମ୍ରେ ଷ୍ଟିର୍ କରିବା। ଏମିତି ଷ୍ଟିର୍ କରିବେ ପୁରାପୁରି ଏମିତି ଲୋ ଫ୍ଲେମ୍ରେ। ଆଉ ଆପଣ ନା ୟାର ଗୋଟେ ଚାସନି ବନେଇବେ, ଶିରା ଯାହାକୁ କୁହାଯାଏ ଫ୍ରେଣ୍ଡସ୍। ଆଉ ମୁଁ ମାନେ ଆପଣଙ୍କୁ କହିଦେଉଛି, ଶିରାରେ ନା ଯେମିତି ଗୋଟେ ତାର ବନିବ, ସେଇ ପର୍ଯ୍ୟନ୍ତ ହିଁ ବନେଇବେ। ପ୍ରଥମେ ତ ଦେଖନ୍ତୁ, ଚିନିଟା ପୁରା ଏଇ ପାଣିରେ ବଢ଼ିଆ ଭାବେ ଫ୍ରେଣ୍ଡସ୍ ଡିଜଲ୍ଭ ହେବ। ଲୋ ଫ୍ଲେମ୍ରେ ଆପଣ ନିଜେ ଏମିତି ହିଁ ତାକୁ ଚଲଉଥିବେ। ଏଇ ହିସାବରେ ଫ୍ରେଣ୍ଡସ୍ ତାକୁ ଏମିତି ଚଲଉଥିବେ। ଆଉ ଚଲେଇ ସାରିଲା ପରେ ତାକୁ ଚାସନିଟା ଆପଣ ଚେକ୍ କରିବେ। କେମିତି ଚେକ୍ କରିବେ ଫ୍ରେଣ୍ଡସ୍ ଆପଣ? ଆପଣଙ୍କୁ ଚାସନି ଚେକ୍ କରିବା ପାଇଁ ଆପଣ ନା ଏମିତି ପିଠା ଖଡ଼ିକାଟା ନେବେ, ଏଇଟାକୁ ଏମିତି କରିବେ। ଏମିତି କଲେ ଦେଖିବେ ଫ୍ରେଣ୍ଡସ୍ ଗୋଟେ ତାର ବନୁଥିବେ। ତେବେ ଚାଲନ୍ତୁ, ମୁଁ ଏବେ ୟାର ଏମିତି ଗୋଟେ ତାର ଏବେ ଚାସନି ବନଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାସନି ଏମିତି ପୁରାପୁରି ଫୁଟିବାରେ ଲାଗିଗଲାଣି। ଆଉ ଆପଣ ୱାନ୍ ତାର ଅଛି କି ନାହିଁ, ତାକୁ ଏମିତି ଟିକେ ଫୁଙ୍କିକି ଟେଷ୍ଟ କରିନେବେ, ଯେମିତି ଫ୍ରେଣ୍ଡସ୍ ମୁଁ ଟେଷ୍ଟ କରୁଥିଲି ସେଇ ହିସାବରେ ଆପଣ ଜାଣିପାରିବେ। ମୁଁ ଟେଷ୍ଟ କରିଦେଇଛି, ମୋର ୱାନ୍ ତାର ଆସୁଛି ପୁରାପୁରି ଫ୍ରେଣ୍ଡସ୍। ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ଫ୍ରେଣ୍ଡସ୍ ଏଇ ପ୍ରୋସିଜର୍। ଏବେ ଆପଣ ଧୀରେ ଧୀରେ ସେଇଥିରେ ଏମିତି ବେସନ ପକାଇବେ। ଗୋଟେ ହାତରେ ଫ୍ରେଣ୍ଡସ୍ ଏମିତି ବେସନ ପକାଇବେ ଧୀରେ ଧୀରେ କିନା। ତାପରେ ତାକୁ ଏମିତି କଣ୍ଟିନ୍ୟୁଅସ୍ ଷ୍ଟିର୍ କରିବେ। ଆଟ୍ ଏ ଟାଇମ୍ ଫ୍ରେଣ୍ଡସ୍ ପକାଇବେନି, ଧୀରେ ଧୀରେ ଫ୍ରେଣ୍ଡସ୍ ପକାଇବେ। ବେସନ ପକାଉଥିବେ, ଷ୍ଟିର୍ କରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ସିମ୍ରେ ହିଁ ପୁରା କମ୍ପ୍ଲିଟ୍ ଫ୍ରେଣ୍ଡସ୍ ପ୍ରୋସିଜିଓର କରିବେ, କାହିଁକିନା ସିମ୍ରେ ନ କଲେ ନା ମାନେ ପ୍ରୋବ୍ଲେମ୍ ହେଇଯିବ ଫ୍ରେଣ୍ଡସ୍, ମେ ବି ତଳ ଲାଗିଯାଇପାରେ। ଆଉ ଏଇଟା ପୁରା ଲଙ୍ଗ୍ ପ୍ରୋସିଜିଓର ଆଉ ପୁରା କଣ୍ଟିନ୍ୟୁଅସ୍ ଏମିତି ଫ୍ରେଣ୍ଡସ୍। ଦେଖନ୍ତୁ, ବେସନର କେତେ ସୁନ୍ଦର କଲର୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଧୀରେ ଧୀରେ ଫ୍ରେଣ୍ଡସ୍ ତାକୁ ଷ୍ଟିର୍ କରିନେଉଥିବେ। ଆଉ ଲାଷ୍ଟ ଲେଫ୍ଟ ଓଭର ବେସନ ଫ୍ରେଣ୍ଡସ୍ ମୁଁ ପକେଇ ନେଲି। ମୁଁ ଗୋଟେ କପ୍ ନେଇଛି, ମାନେ ସେ ଯେଉଁ ବଡ଼ ମେଜରିଂ କପ୍ ଆପଣଙ୍କୁ ଦେଖେଇଲି, ସେଇଥିରେ ନେଇଛି। ଯଦି ଆପଣଙ୍କୁ ଟିକେ ଅଧିକ ବେସନ ଦରକାର, ତେବେ ଆପଣ ଚାହିଁଲେ ନେଇପାରିବେ ଫ୍ରେଣ୍ଡସ୍। ଏବେ ଆକୁ ଏମିତି ବହୁତ ବଢ଼ିଆ ଭାବରେ ଫ୍ରେଣ୍ଡସ୍ ପ୍ରଥମେ ମୁଁ ପୁରା ଷ୍ଟିର୍ କରିକି, ଦେଖନ୍ତୁ, ତାକୁ ପ୍ରଥମେ ଫ୍ରେଣ୍ଡସ୍ ବଢ଼ିଆ ଭାବରେ ମିଶେଇ ନେବା ସବୁକୁ ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭାବରେ ଦେଖନ୍ତୁ କେତେ ଷ୍ଟିର୍ କରିକି ଫ୍ରେଣ୍ଡସ୍ ବଢ଼ିଆ ଭାବରେ ମୁଁ ମିଶେଇ ନେଇଛି ସବୁକୁ।
ଏବେ ଆମେ ଏଥିରେ କ'ଣ କରିବା ନା ଫ୍ରେଣ୍ଡସ୍, ଏଇ ଯେଉଁ ରଖିଥିବା ଘିଅ ଯେଉଁ ରଖିଛେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଘିଅ ଏବେ ସ୍ଲୋଲି ସ୍ଲୋଲି ଆଡ଼୍ କରିବା। ଆପଣ ଫ୍ରେଣ୍ଡସ୍ ଯେତେ ଘିଅ ଦେବେ, ଏଇଟା ସେତେ ମାନେ ବହୁତ ବଢ଼ିଆ ବନିବ ଫ୍ରେଣ୍ଡସ୍। କିନ୍ତୁ ଖାଲି ଗୋଟେ ଜିନିଷ ଫ୍ରେଣ୍ଡସ୍ ମାର୍କ କରୁଥିବେ ନା, ଘିଅଟାକୁ ନା ମାନେ ଧୀରେ ଧୀରେ ଦେଉଥିବେ ଫ୍ରେଣ୍ଡସ୍। ଏକାଥରକେ ସବୁ ଘିଅ ଜମା ବି ଫ୍ରେଣ୍ଡସ୍ ଦେବେନି। ଧୀରେ ଧୀରେ ସବୁତକ ଘିଅ ଆରାମସେ ଦେଉଥିବେ ଫ୍ରେଣ୍ଡସ୍, ଧୀରେ ଧୀରେ। ଆଉ ତଳ ଜମା ବି ଲଗେଇବାକୁ ଫ୍ରେଣ୍ଡସ୍ ଦେବେନି। ଏଇଟା ଫ୍ରେଣ୍ଡସ୍ ବହୁତ ହି ଲଙ୍ଗ ପ୍ରୋସିଜିଓର। ଲଙ୍ଗ ମାନେ କହିବାକୁ ମାନେ କ'ଣ, 15-20 ମିନିଟ୍ ଫ୍ରେଣ୍ଡସ୍ ଲାଗିବ। କିଛି ବି ହେଇଯାଉ, ଆପଣ ଷ୍ଟିର୍ କରିବା ଛାଡ଼ିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେକେଣ୍ଡ ଘିଅ ବି ଦେଲି। ଦେଖନ୍ତୁ, ଏଇ ହିସାବରେ ଫ୍ରେଣ୍ଡସ୍ ମୁଁ ସବୁତକ ଘିଅ ଢାଳି ନେବି ଆଉ ଆକୁ ଏମିତି ପ୍ରପରଲି ଷ୍ଟିର୍ କରିନେବି। ଆଉ ଫ୍ରେଣ୍ଡସ୍, ବେସନଟାକୁ ସେଇ ପର୍ଯ୍ୟନ୍ତ ଭୁନିବେ ଫ୍ରେଣ୍ଡସ୍, ଯେଉଁ ପର୍ଯ୍ୟନ୍ତ ନା ମାନେ ବେସନଟା ପୁରାପୁରି ଛାଡ଼ିକି କଡ଼େଇରୁ ନ ଆସିବ, ମାନେ ଷ୍ଟିକ୍ ହିଁ ହେବନି। ଆପଣ ଜାଣିବେ ଆପଣଙ୍କ ବେସନ କୁକ୍ ହେଇଗଲା। ଯଦି ଆପଣ ଜାଣିପାରୁନାହାନ୍ତି କି ବେସନଟା କୁକ୍ ହେଲା କି ନାହିଁ, ତେବେ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିର୍ କରୁଥିବେ। ମାନିକି ଚଲନ୍ତୁ 12ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ ଏଇଟା ନା ମାନେ ପୁରା କମ୍ପ୍ଲିଟଲି କଡ଼େଇରୁ ଫ୍ରେଣ୍ଡ ଛାଡ଼ିଯିବ। ତାହେଲେ ଆପଣ ଜାଣିବେ ଆପଣଙ୍କ ବେସନଟା ପୁରା ପରଫେକ୍ଟଲି କୁକ୍ ହେଇଛି ଫ୍ରେଣ୍ଡସ୍। ଆଉ କୁକ୍ ହେଇସାରିଲା ପରେ ତାକୁ ନା କିଛି ସମୟ ଫ୍ରେଣ୍ଡସ୍ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବେସନ ଏମିତି ରେଟ୍ରେ ପକିବ ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରୁ ଯେମିତି ଛାଡ଼ିବନି, ଦେଖନ୍ତୁ କଡ଼େଇରୁ ପୁରାପୁରି ଛାଡ଼ି ଯାଉଛି। ସେଇ ରେଟ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏମିତି ପକି ଯାଇଛି ପୁରାପୁରି। ମୁଁ ସବୁତକ ଘିଅ ଦେଇକି ଏମିତି ତାକୁ ବହୁତ ବଢ଼ିଆ ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ ମିଶାଇଦେଲି। ଏବେ ଗ୍ୟାସ୍ ଫ୍ଲେମ୍କୁ ଫ୍ରେଣ୍ଡସ୍ ଜଲ୍ଦି ଅଫ୍ କରିଦେବା, କାହିଁକିନା ଏଇଟା ସେଟ୍ ହେବା ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଏମିତି ଗୋଟେ ଥାଳି ଅଛି, ମାନେ ଯେଉଁଟାରେ ଏମିତି ବର୍ଡ଼ର ଥିବ, ଆପଣ ଚାହିଁଲେ ତାକୁ ନେଇପାରିବେ, କିମ୍ବା ଏମିତି ଯଦି କିଛି ଜାଗା ଅଛି ତେବେ ତାକୁ ନେଇପାରିବେ। କିନ୍ତୁ ଖାଲି ତାର ବର୍ଡ଼ର ଥିବା ଦରକାର ଆଉ ସେଇଟା ଟିକେ ଲୋୟର ସ୍ପେସ୍ ଫ୍ରେଣ୍ଡସ୍ ହେଇଥିବା ଦରକାର, ସେମିତି ନେବେ। ଆକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ିଆ ଭାବେ ଦେଖନ୍ତୁ ଘିଅରେ ପୁରାପୁରି ଗ୍ରୀସ୍ କରିଦେଇଛି ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ଏଇ ବ୍ୟାଟରଟାକୁ ଏବେ ଏଇଠିକି ଟ୍ରାନ୍ସଫର କରିନେବା। କାହିଁକିନା ଫ୍ରେଣ୍ଡସ୍, ଏଇଟା ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ସେଟ୍ ହେବା ଷ୍ଟାର୍ଟ ହେଲାଣି। ଆପଣ ଏଇ ହିସାବରେ ଦେଖନ୍ତୁ, ଦେଖାଉଛି ଫ୍ରେଣ୍ଡସ୍, ଟିକେ ରୁହନ୍ତୁ। ଏଇ ହିସାବରେ ନା ଆପଣ ଯେକୌଣସି ଗୋଟେ ଜାଗାକୁ ବଢ଼ିଆ ଭାବେ ଘିଅରେ ଗ୍ରୀସ୍ କରିଦେଇକି ତାପରେ ତାକୁ ଏମିତି ଟ୍ରାନ୍ସଫର କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଯେତିକି ମୁଁ ଏମିତି ଗୋଟେ ଜାଗା ନେଲି, କାହିଁକିନା ମାନେ ମୋତେ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଏମିତି ଗୋଟେ ଫ୍ରେଣ୍ଡସ୍ ନେଇଛି ଡବାଟେ। ଆପଣଙ୍କ ପାଖେ ଯାହା ବି ଅଛି, ଆପଣ ସେଇଥିରେ ଚାହିଁଲେ ଗ୍ରୀସ୍ କରିଦେଇ ପାରିବେ ଫ୍ରେଣ୍ଡସ୍। ସେଇ ହିସାବରେ ହିଁ ଦେଖନ୍ତୁ, ଏଇଟା ଯେତିକି ମାନେ ଲେଫ୍ଟ ଓଭର ହେଇଗଲା, ବାସ୍ ସେତିକି ହେଇପାରିଲା, କାହିଁକିନା ନହେଲେ ପୁଣି ତା ସେପ୍ଟା ଏପଟ ତେଢ଼ା ମେଢ଼ା ଆସିବ। ଏଇ ହିସାବରେ ଦେଖନ୍ତୁ, ବିଟ୍ କରିନେବେ ଭଲସେ ଏମିତି ନା। ଏବେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ କି ଗୋଟେ କେଉଁ ସାହାଯ୍ୟରେ ନା ମାନେ ଆଉ ଟିକେ ଘିଅ ତା ଉପରେ ପକାଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏ ଯେଉଁ ଲେଫ୍ଟ ଓଭର ଘିଅ ମୁଁ ରଖିଥିଲି, ତାପରେ ଆକୁ ପକାଇ ନେଉଛି ଆଉ ଟିକେ ନାକୁ। ଆଉ ତାକୁ ଏବେ ଏମିତି ବଢ଼ିଆ ସେ ସେଟ୍ କରିନେବା। ଏଇ ଘିଅ ସାହାଯ୍ୟରେ ନା ଫ୍ରେଣ୍ଡସ୍, ତାକୁ ଆପଣ ଟିକେ ବଢ଼ିଆ ସେ ସେଟ୍ କରିପାରିବେ, ମାନେ ବଢ଼ିଆ ଜମାଟା ଟିକେ ଭିଡ଼ି ପାରିବେ। ସେଥିପାଇଁ ମୁଁ ଆଉ ଟିକେ ଘିଅ ପକାଇ ନେଲି। ଆପଣଙ୍କୁ ଯଦି ଇଚ୍ଛା ନାହିଁ, ତେବେ ଆପଣ ନେବେନି ଘିଅ, କିନ୍ତୁ ମୁଁ ଆଉ ଟିକେ ନେଇଗଲି ନା, ଆକୁ ଟିକେ ଆଉ ଟିକେ ସଫ୍ଟ ସେଟ୍ ହେବ, ଆଉ ଟିକେ ବଢ଼ିଆ ସେଟ୍ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଆକୁ ନା ମାନେ ମୁଁ ଆକୁ ଗୋଟେ ଲିଡ୍ ସାହାଯ୍ୟରେ ଫ୍ରେଣ୍ଡସ୍ ତାକୁ ଏମିତି କଭର୍ କରିନେଉଛି। ଏବେ ଆମେ ଆକୁ ଏମିତି ହିଁ ଥଣ୍ଡା ହେବା ପାଇଁ ଫ୍ରେଣ୍ଡସ୍, ଏମିତି ଫ୍ରେଣ୍ଡସ୍ ଥଣ୍ଡା ହେବା ପାଇଁ ନା ଫ୍ରେଣ୍ଡସ୍, ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ ଫ୍ରେଣ୍ଡସ୍। 15 ମିନିଟ୍ରୁ 20 ମିନିଟ୍ ଛାଡ଼ି ସାରିଲା ପରେ ଟିକେ ସେଟ୍ ହେଇଯାଇଥିବ। ଆପଣ ଫ୍ରେଣ୍ଡସ୍ ଗୋଟେ ନାଇଫ୍ ସାହାଯ୍ୟରେ ନା କଟ୍ ଲଗେଇଦେବେ। ମୁଁ ବି କଟ୍ ଫ୍ରେଣ୍ଡସ୍ ଲଗେଇବି, କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ଘିଅ ଦେଲି, ଚିନି ଦେଲି, ତାହେଲେ ମୁଁ ଯେତିକି ଭାବୁଛି ଏ ମିଠାଟା ନା ମୈସୂର ପାକଟା ସେତିକି ସଫ୍ଟ ହେବ, ତା ଟେକ୍ସଚର୍ ଆଉ ବହୁତ ହି ବଢ଼ିଆ ରହିବ। ମୁଁ ସେଇଟା ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍ ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଟିକେ କେଉଁଟା ବି ଟିକେ ଏପଟ ସେପଟ ଫ୍ରେଣ୍ଡସ୍ ହେଇଥିବ ନା, ଧର ଚିନିଟା ଅଧିକା ହେଇଗଲା କି ଘିଅଟା ଅଧିକ ହେଇଗଲା କି କେଉଁ ଗୋଟେ ଜିନିଷ ଏପଟ ସେପଟ ହେଇଯାଇଛି ନା, ଆପଣ ଯଦି 15 ମିନିଟ୍ ପରେ ସେଟ୍ ହେଲା ପରେ କଟ୍ ନ ଲଗେଇବେ ନା, ସେଇଟା ପୁରାପୁରି ଟାଣ ହେଇଯିବ। କିନ୍ତୁ ଯଦି ଆପଣ ଏମିତି ଟିକେ ଘିଅ ଦେଇକି, ଯେତିକି ଘିଅ ଦେବେ ନା ଫ୍ରେଣ୍ଡସ୍, ମୈସୂର ପାକ ମିଠାଟା ସେତିକି ସଫ୍ଟ ବନିବ। ତାକୁ ଆପଣ ଚାହିଁଲେ ଫ୍ରେଣ୍ଡସ୍ ପଛରେ ବି କଟ୍ ଲଗେଇ ପାରିବେ, କିନ୍ତୁ 15ରୁ 20 ମିନିଟ୍ସ ହେଇସାରିଲା ପରେ ହାଲକା କଟ୍ ଲଗେଇଦେଲେ ଆପଣ ସେଫ୍ ସାଇଡ଼୍ରେ ରହିବେ। କାହିଁକିନା ଆପଣ କମ୍ ଘିଅରେ ବି ଯଦି ମିଠା କରିବେ ନା, ସେମିତି ଆକୁ ଟିକେ 10 ମିନିଟ୍ ବସିଗଲା ପରେ ନା ତାକୁ କଟ୍ ଲଗେଇଦେବେ ଫ୍ରେଣ୍ଡସ୍। କଟ୍ ଲଗେଇଦେଲେ କ'ଣ, ତାର ଆପଣ ଯେଉଁ ସେପ୍ ଆପଣ ଚାହୁଁଛନ୍ତି, ସ୍କୋୟାର ହେଇଗଲା, ଟ୍ରାଙ୍ଗଲ ହେଇଗଲା, ପେଣ୍ଟାଗନ୍ ହେଇଗଲା, ଯେଉଁ ସେପ୍ ଆପଣଙ୍କୁ ପସନ୍ଦ ସେଇ ସେପ୍ରେ ଆପଣ କଟ୍ ଲଗେଇଦେବେ ଫ୍ରେଣ୍ଡସ୍। ତାପରେ ତାକୁ ଫ୍ରେଣ୍ଡସ୍ 2 ଘଣ୍ଟା ରେଷ୍ଟ ନେବା ପାଇଁ ଛାଡ଼ିଦେବେ, ଯେମିତି ଏବେ ମୁଁ ବି ଫ୍ରେଣ୍ଡ ଛାଡ଼ିବି। ତାପରେ ଆପଣଙ୍କୁ ଦେଖେଇବି କି କେମିତି ମିଠା ବନୁଛି। ତେବେ ଫ୍ରେଣ୍ଡସ୍, ଆମ ମୈସୂର ପାକ ମିଠା ବନିକି ରେଡ଼ି ହେଇଯାଇଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ତାକୁ ଥଣ୍ଡା କରିସାରିଲାର 10 ମିନିଟ୍ ପରେ ତାକୁ କଟ୍ ଲଗେଇଦେବେ ଫ୍ରେଣ୍ଡସ୍, କାହିଁକିନା ବେଳେବେଳେ ମିଠା ଟାଣ ହେଇଯାଏ। କିନ୍ତୁ ମୁଁ ଯେହେତୁ ଘିଅର ବହୁତ ବଢ଼ିଆ ଇସ୍ତେମାଲ କରିଥିଲି ଫ୍ରେଣ୍ଡସ୍, ଯେତିକି ଆପଣ ଘିଅ ଦେବେ ମିଠା ଫ୍ରେଣ୍ଡସ୍ ସେତିକି ସଫ୍ଟ ହେବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ଫ୍ରେଣ୍ଡସ୍ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଫ୍ରେଣ୍ଡସ୍, ଦେଖନ୍ତୁ ବନିଛି ଆମ ମୈସୂର ପାକ ମିଠା। ଆଉ ଏଇଟା ବି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ବ୍ରେକ୍ କରିକି ଫ୍ରେଣ୍ଡ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ଫ୍ରେଣ୍ଡସ୍ ବନିଛି। ଟେଷ୍ଟ ବି ଫ୍ରେଣ୍ଡସ୍ ଟିକେ ନା କରିଦେବା। ବହୁତ ବଢ଼ିଆ ବନିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ କହିବି କି ଆପଣ ନିହାତି ଲକଡାଉନରେ ଫ୍ରେଣ୍ଡସ୍ ଏବେ ଚାଲିଛି ରାକ୍ଷୀ ସ୍ପେଶାଲ ମିଠା ଫ୍ରେଣ୍ଡସ୍, ଏଇଟା ନିହାତି ଭାବେ ଫ୍ରେଣ୍ଡସ୍ ଏଇ ମିଠା ଘରେ ବନେଇକି ଖାଆନ୍ତୁ। କାହିଁକି ନା ଏଇଟା ଏକ ତ ଇନଷ୍ଟାଣ୍ଟ ଫାର୍ଷ୍ଟ ଥିଙ୍ଗ, ସେକେଣ୍ଡ ହେଉଛି ବହୁତ ଇଜି ଆଉ କମ୍ ଇନଗ୍ରିଡ଼ିଏଣ୍ଟସ୍। ଖାଲି ତିନିଟା ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦରକାର, ବେସନ, ଚିନି ଆଉ ଘିଅ। ତିନିଟା ଇନଗ୍ରିଡ଼ିଏଣ୍ଟସ୍ କମ୍ ସେ କମ୍ 30 ମିନିଟ୍ସ ଭିତରେ ଆପଣ ଏମିତି ଟେଷ୍ଟି ମିଠା ଆରାମସେ ବନେଇଦେବେ। 30 ବି ନୁହେଁ, 15ରୁ 20 ମିନିଟ୍ସ ଭିତରେ ଏମିତି ଟେଷ୍ଟି ରେସିପି ବନେଇଦେବେ। ଆଉ ୟା ପ୍ରୋସିଜିଅର ବି ଫ୍ରେଣ୍ଡସ୍ ବହୁତ ଇଜି। ସେଥିପାଇଁ ଯଦି ଫ୍ରେଣ୍ଡସ୍ ଆପଣ ଟିକେ ଘିଅ ବି କମ୍ ଦେଉଛନ୍ତି ନା, ମିଠା ଟିକେ ଖାଲି ଏମିତି କଡ଼କଡ଼ ହବ, କିନ୍ତୁ ତାର ବି ମାନେ ଫ୍ଲେଭର ଭଲ ଆସିବ ଫ୍ରେଣ୍ଡସ୍। ସେଥିପାଇଁ ଫ୍ରେଣ୍ଡସ୍ ନିହାତି ଭାବେ ଏଇ ଯେଉଁ ମୈସୂର ପାକ ମିଠା ଏଇ ଯେଉଁ ରାକ୍ଷୀ ସ୍ପେଶାଲ ପାଇଁ ନିହାତି ଭାବେ ଫ୍ରେଣ୍ଡସ୍ ବନେଇକି ଖାଆନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ଯେଉଁ ରେସିପିଟି ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ନିହାତି ଭାବେ ଲାଇକ୍, କମେଣ୍ଟ ଓ ସେୟାର କରିନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲର ନୂଆ ଭିଉଅର ନା, ମୁଁ ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଇନଷ୍ଟାଣ୍ଟ ଆଉ ଇଜି ଆଉ କମ୍ ଇନଗ୍ରିଡ଼ିଏଣ୍ଟସ୍ ବାଲା ରେସିପି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଆମେ ଆଉ ଗୋଟେ ବ୍ଲଗ୍ ରାକ୍ଷୀରେ ବି ବନି ପକେଇବା ପାଇଁ ଯାଉଛେ, ରାକ୍ଷୀ ସ୍ପେଶାଲ ବ୍ଲଗ୍ ବି। ହୋପ୍ କରୁଛି ଆପଣଙ୍କୁ ସେଇଟା ଦେଖିକି ବହୁତ ହି ବଢ଼ିଆ ଲାଗିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।